ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଆସି ମୁଁ ଗାଁରେ ପହଞ୍ଚିଗଲି ଆଉ ମୋ ଗାଁରେ ବର୍ତ୍ତମାନ ଫୁଲ୍ ଚର୍ଚ୍ଚାରେ ମୁଁ ଅଛି। ଆଉ ଗାଁରେ ଘରେ ଘରେ ସମସ୍ତଙ୍କର ଝିଅମାନେ ଅଛନ୍ତି ଆଉ ଗୋଟେ ଗୁଲି ଖଟି ମସ୍ତି ହେବ। ଆଜି ତ ରାତିରେ ଶୁଆ ହେବନି, ଡିଜେ ବାଜିବ, ଡ୍ୟାନ୍ସ ଦେଖାହେବ, ବୁଝିପାରିଲେ? ଆଉ ବର୍ତ୍ତମାନ ମୁଁ ଗାଁରେ ସୁରକ୍ଷିତରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଯାଉଛି ଦାଣ୍ଡକୁ ଟିକେ ଖଟି କରିବା ପାଇଁ। ବାଏ ବାଏ, ରାତି 10ଟା ହେଲେ ଦେଖା ଦେଖି। ଆମ ଶିବାଇ, ଶିବାଇ କ'ଣ କହିବୁ? କହ ମୁଁ ଆଇଛି ଯାତ୍ରାକୁ, ହାଇ କରିଦେ ଏମିତି। ନମସ୍କାର ହଉନୁ। ଏ ହସ ତ ଖାଲି ମହୁ ଜରି ପଡୁଛି। ହେରି ନମସ୍କାର ହେଲୁ, କିଛି ନାହିଁ। ନମସ୍କାର ଲୋକଙ୍କୁ, ନମସ୍କାର, ନମସ୍କାର। ହଁ, ଆମ ଶିବାଇକି ସବୁବେଳେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ମୋ ଶିବାଇର ଦେହ ସବୁବେଳେ ଭଲ ରହୁ। ଶିବାଇ ଏମିତି ସବୁ ବର୍ଷ ଯାତ୍ରାକୁ ଆସି ହଜିଯାଉ। ଇଏ ଲୋକଟି ଆଜ୍ଞା ଯାତ୍ରାକୁ ଆଉଛି, ସବୁ ବର୍ଷ ହଜିଯାଉଛି। ଆ ଜିମା ମୋତେ ଦିଆଯାଇଛି, ମୁଁ ଗୋଟା ଆଡ଼େ ହେଲେ ଇଏ ଗୋଟା ଆଡ଼େ ପଳାଉଛି। ଆ ସକାଶେ ମୁଁ ଖାଇପାରୁନି କି ନା ବୁଲି ପାରୁନି। ଆଉ ଏଥରକ ସେମିତି ହବୁ, ସିଧା ଛାଡ଼ିଦେବି ତୋତେ, ଜାଣିଛୁ? ଏଇଟା ମନେ ରଖେ। ଆଉ ଏଥରକ ଟିକେ ଆପଣମାନେ ଆଶୀର୍ବାଦ ଦେବେ, ଆମ ଶିବାଇ ଏମିତି ହଜିବନି, ଶିବାଇ ପାଖାପାଖି ରହିବେ। ଶିବାଇ ହେଲା, ଏଥର ହଜିବୁନୁ ନା? ଆମ ଶିବାଇକି ସେମିତି, ଆରେ ଇଏ ଆଇଲା ଯେ, ଆମ ଶିବାଇକି ସେମିତି ଆଶୀର୍ବାଦ ଦିଅନ୍ତୁ, ସବୁ ବର୍ଷ ଯାତ୍ରାକୁ ଏମିତି ଆସୁ, ସବୁ ଏମିତି ନିଖୋଜ ହେଇଯାଉ। ଆଉ କ'ଣ କରିବା ଶିବାଇର ସେମିତି। ଆଉ ଆମ ଶିବାଇ ପାଇଁ ଗୋଟେ ଝିଅ ଦେଖନ୍ତୁ। ଆମ ଶିବାଇ ବାହା ଭାରି ଖୁସି ନା? ଶିବାଇ ଇଏ ଭାରି ଖୁସି ତ ଗୋଟେ ଖୁସି ଆଉ ନାଇଁ କି? ଆମ ଶିବାଇ କଥା ଏମିତି ପଟିକିଆ ଅଛି ବୋଲି ଶିବାଇ ଯାତ୍ରା ଧାଇଁ ଯାଉଛି। ଆଉ ଦୁଇ ପଟିକିଆ ହେଲେ ଟିକେ ସାଙ୍ଗ ହେଇକି ଆସନ୍ତେ, ନାଇଁ କି ଶିବାଇ? ଆଉ ସେମିତି ଆଶୀର୍ବାଦ କରିଚାଲନ୍ତୁ। ଆଉ ଆମ ଗାଁରେ ଘରେ ଆମର ପହଞ୍ଚିଗଲି। ଦେଖନ୍ତୁ ଆମ ଘର। ଇଏ ହେଲା ସିଲି। ଆମ ଗାଁକୁ ଆମେ ଆସିକି ଟିକେ ରାଜନୀତି କଲମ ଆରମ୍ଭ କଲଣ ଏଇଠି, ବୁଝିପାରିଲେ? ଇଲି କୁଆ ଗଲା, ଇଲି ଥିଲେ ନେଇଥାନ୍ତା। ଆପଣମାନେ ଅପେକ୍ଷା କରନ୍ତୁ, ଆମ ଗାଁରେ ଆମେ କେତୋଟି ଝିଅ ଆସିଛୁ ଆପଣମାନେ ହିସାବରେ ମୋତେ କହିବେ। ମୁଁ ଆପଣମାନଙ୍କୁ ଦେଖେଇ ନେବି, କିନ୍ତୁ ଆପଣମାନେ ହିସାବ କରିକି ମୋତେ କହିବେ କେତେଟା ଝିଅ ଦେଖିଲେ। ହେଲା, ରହୁଛି।
ଆମେ ଏବେ ଯାତ୍ରାରୁ ଯାଉଛୁ। ସାଚି, ସାଚି ଏବେ ଟିକେ ଗାଡ଼ି ଚଲାଉଛି। ଆମ ଘର ସିଆଡ଼େ। ଏଠି କାମ ହେଉଛି ବୋଲି ବୁଲିବାକୁ ପଡ଼ିଲା, ଯାଉଛୁ ଏବେ। ପକା।
ସ୍ୱାମୀ ତମ ରାନ୍ଧିବା ଆଉ ରାନ୍ଧିବି। ମୁଁ ଖାଇବିନି ଆଉ। ମୁଁ ଖାଇବିନି, ଖାଇବିନି, ଖାଇବା ତ କରୁନି ମୋର।
ମୁଁ ଟିକେ ଗୋଟେ ଗୋଟେ କୋଳି, ଗୋଟେ କଳା କୋଳି।
କଳା।
ନାଲି କୋଳି।
ୟେସ୍। ହେଇ, ହାଇ କରିକି ଯା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆଉ ଆଜି ହେଲା ଯାତ୍ରାର ସେକେଣ୍ଡ ଫାର୍ଷ୍ଟ ଦିନ। ତ ବର୍ତ୍ତମାନ ଯାଉଛି ଖାଇବାକୁ, ଆପଣ ଦେଖିବେ। ମୁଁ ଯାଉଛି ବର୍ତ୍ତମାନ ମୋ ଖାଇବାକୁ, ମାନେ ବଡ଼ ଭାଉଜ ଘରକୁ ଖାଇବାକୁ ଯାଉଛି। ଆଉ ଚାଲନ୍ତୁ, ସେଠି ଆପଣମାନଙ୍କୁ ଦେଖେଇବି କିଏ କିଏ ସବୁ ଉପସ୍ଥିତ ଅଛନ୍ତି, ଖାଇବା ପ୍ରୋଗ୍ରାମଟା କ'ଣ ହେଇଛି। ଆଜି ହେଲା ପ୍ରଥମ ରାତି। କାଲି ହେଲା ଆମର ସଲଟୋନର ପ୍ରଥମ ରାତି ଗଲା, ଆଜି ହେଲା ଯାତ୍ରାର ପ୍ରଥମ ରାତି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଏଠି ଯୋଉଠି ଗଧୁଳି ଶୋଇଛନ୍ତି, ଉଠୁନାହାନ୍ତି।
ଆରେ, ମତେ ପଠଉନି ଏଇଟା।
ଆମର ବଡ଼ ଭାଇ, ଆମର ଆଇଟମ୍ ଦେଖନ୍ତୁ। କହିଥିଲି ଆପଣଙ୍କୁ ଆଇଟମ୍ ଦେଖେଇବି ବୋଲି, ତ ଫାଇନାଲି ଆଇଟମ୍ ଦେଖେଇଦେଲି। ହେ ବେଗି ଆସଲ, ଭୋକ କଲା। ଏଠି ଆମ କୁନୁମୁନୁ ବସିଛି। ଏଠି ଭିତରେ କିଏ ରୋଷେଇ ଘରେ ଯିଏ ଯାହା କାମ ଲାଗି ପଡ଼ୁଛନ୍ତି। ଯେହେତୁ ଆମେ ଗେଷ୍ଟ, ହେଲା କି? ହଁ, କାମ କରାଳି ଲୋକ ନା। ଆଉ ଏଇଟା ଥୋଡ଼ା ଆମ ପାଣି ପିଉଛ ବୋଲି ବାସନ ମାରୁଛି ବୋଲି।
ପରଟା ଟିକେ କରିଦେଲା କି ରୁଟି କି ପୁରୀ କରିଦେଲା?
ଖାଇବନି। ଏକୁଟିଆ ଖାଉଛି ଦେଖ, ଇଏ ଗିରିଦିନି ଏକୁଟିଆ ଖାଉଛି। ତମ ଲଲି ଆଗରେ କିଅ।
ଗାଇସ୍, ଦେଖନ୍ତୁ, ଏଇଠି ଖାଇବା ପିଇବା ଚାଲିଛି।
ସମସ୍ତେ କୁନୁମୁନୁ।
ହାଇ କର, ହାଇ, ହାଇ କର, ହାଇ।
ପୁରା ମୁହଁଟା କରେ।
ହଁ, ମୋଟା ତାପରେ ୟାଙ୍କରି ବ୍ଲଗ ଚାଲିଛି। କୁହନ୍ତୁ କିଛି।
Hello guys.
ମୁଁ ଟିକେ ଅଧିକ ଖାଇବା ଅଛି, ମତେ ଅଲଗା ଦେଇଛନ୍ତି।
ହଁ, ସେଇଥିପାଇଁ ସେ ଅଲଗା ବସିଛି। ହଁ, ଏଇଠି ଦେଖନ୍ତୁ, ସମସ୍ତେ ଖାଇଦେଲେଣି।
ନାନିଆ ଟିକେ ବୁଲା।
କଣ କଣ ସବୁ ହେଇଛି। ଆଉ ଏଠି ଆମ ନାନୀ ବସିଛି। ନାନୀ ଖାଇ ପିଇକି ବସି ପଡ଼ିଛି। ଏଠି ମା ଶୋଇ ପଡ଼ିଲାଣି ଆମର। ଆଉ ଏଠି ପିଲାମାନେ କ'ଣ ଦୁଷ୍ଟ ହଉଛନ୍ତି। ଇଏ ତୁ ହାଇ କରିଦେ।